ନାଇଁ, ଆଜି ତ ବହୁତ ଭଲ ଲାଗୁଛି। ଯାହା ହଉ, ଆପଣ ଆମର ଯେଉଁ ପରିଶ୍ରମର ଆଜି ଫଳ ମିଳିଲା ଭଳିଆ ଲାଗୁଛି। ଯେତିକି ଆମେ ପରିଶ୍ରମ, ଯେତିକି ଇଏ କରିଥିଲୁ, ଆଜି ତାର କ୍ରେଡ଼ିବିଲିଟିଟା ଏଠି ଜଣାପଡ଼ୁଛି, ତାର ଆକ୍ରିଡେସନଟା ଆଜି ମିଳୁଛି। ବହୁତ ଭଲ ଲାଗୁଛି। ଏଇଟା ଧରିତ୍ରୀର ଗୋଟେ ଆଉ ଓଡ଼ିଶା ପୋଷ୍ଟର ଗୋଟେ ବଡ଼ ପ୍ରୟାସ ଯେ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ଆଉ ଏଇ ଆୱାର୍ଡ଼ ମାଧ୍ୟମରେ ସେମାନଙ୍କୁ ଆଉ ଫର୍ଦର ଆଗକୁ ଯିବା ଆଉ ଅଲଗା ଯୁବ ଉଦ୍ୟୋଗୀଙ୍କୁ ନୂଆ ନୂଆ ଯୋଡ଼ିବା ପାଇଁ। କାହିଁ ଓଡ଼ିଶାରେ ବହୁତ ଅପରଚ୍ୟୁନିଟି ଅଛି ବ୍ୟବସାୟର। କଥା ହେଉଛି ଆମକୁ ଅନବକ୍ସ କରିବାର ଅଛି, ଆମକୁ ଆସି ସେଟାକୁ ଏକ୍ସପ୍ଲୋର କରିବାର ଅଛି। କେବଳ ଯେ ଚାକିରି କରିବା, ପାଠ ପଢ଼ି ସାରିଲା ପରେ ତାକୁ ଛାଡ଼ି ନିଜେ କେମିତି ବ୍ୟବସାୟ କରିବା, କେମିତି ଏଣ୍ଟରପ୍ରାଇଜ୍ କ୍ରିଏଟ୍ କରିବା, କେମିତି ମେକ୍ ଇନ୍ ଓଡ଼ିଶାକୁ ସକ୍ସେସ୍ କରିବା, କେମିତି ଆମେ ଓଡ଼ିଶାରୁ ଭଲ ଏଣ୍ଟରପ୍ରିନିୟର ହେଇକି ବାହାରିବା ଆଉ ଓଡ଼ିଶାର ନାଁ ବାହାରେ ପକାଇବା, ସେଇଟା ସବୁ ଯୁବପିଢ଼ିର ଆଦର୍ଶ ରହିବା ଦରକାର।